ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଫେବୃଆରୀ 20ରୁ ଆରମ୍ଭ ହୋଇଥିବା ସାଂସଦ ଖେଳ ମହାକୁମ୍ଭ ଉଦଯାପିତ ହୋଇଯାଇଛି। ସ୍ଥାନୀୟ ପରମିଟ୍ ପଡ଼ିଆରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦଯାପନୀ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଇଲିଆନା ସିତାରିସ୍, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି ଜଗଦୀଶ ବେହେରା ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସାଂସଦ ଖେଳ ମହାକୁମ୍ଭର କ୍ରୀଡ଼ାଧ୍ୱଜା ଅବତରଣ ସହ ମଶାଲ ନିର୍ବାପିତ ହେବା ପରେ 10 ଦିନିଆ କ୍ରୀଡ଼ା ଉତ୍ସବ ସମ୍ପନ୍ନ ହୋଇଥିଲା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଓ ଅନୁରାଗ ଠାକୁରଙ୍କ ଭିଡିଓ ବାର୍ତ୍ତା ପ୍ରସାରିତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଦ୍ୱୟ ସାଂସଦ ଖେଳ ମହାକୁମ୍ଭର ଭୂୟସୀ ପ୍ରଶଂସା ସହ ଏଥିରେ ଅଂଶଗ୍ରହଣ କରିଥିବା ଖେଳାଳି ଓ ଆୟୋଜନରେ ସହଯୋଗ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
सांसद खेल महाकुंभ का आयोजन किया, मैं उनको बधाई देता हूं, उनकी पूरी टीम को बधाई देता हूं। ये प्रधानमंत्री नरेंद्र मोदी जी का विजन है कि खेलों के माध्यम से भी हम स्थानीय जनता को जोड़ सकते हैं और खेलो इंडिया प्रोग्राम को भी हम बल दे सकते हैं, उसका प्रचार प्रसार कर सकते हैं। हम फिट तो इंडिया फिट जैसी भावना को भी हम प्रेरित कर सकते हैं यंगर जनरेशन में। तो ये बहुत शानदार कार्यक्रम हुआ, मैं बधाई देता हूं, शुभकामनाएं देता हूं। मैं ये पुनः क्षमा मांगता हूं कि जब पार्लियामेंट का सेशन चल रहा था तब आदरणीय प्रताप चंद्र सारंगी जी ने मुझे एक पत्र दिया था और मैंने हाँ भरी थी, लेकिन विशेष परिस्थितियां होने के कारण मैं आपके बीच में उपस्थित नहीं हो पा रहा हूं। 29 फरवरी 2024 को मैं इस वीडियो संदेश के माध्यम से सांसद खेल महाकुंभ की सफलता के लिए बधाई देता हूं, शुभकामनाएं देता हूं। पूरी आयोजन करने वाली जो टीम है उनको भी बधाई देता हूं। बहुत बहुत धन्यवाद।
कि खेलों को बढ़ावा भी ये दे रहे हैं, तो एक आदर्श जीवन कैसे जिया जाए उसके लिए भी एक मिसाल एक चुने हुए प्रतिनिधि के रूप में प्रताप चंद्र सारंगी जी है। मेरे युवा साथियों, खेल हम सबके लिए बहुत महत्व रखता है, लेकिन जब आपके माननीय सांसद, आपके मेंबर ऑफ पार्लियामेंट आपके लिए भव्य खेलों के आयोजन करें, सांसद खेल महाकुंभ हो या सांसद खेल प्रतिस्पर्धा हो, ये अपने आप में बहुत महत्व रखता है कि युवाओं को लेकर आपके माननीय सांसद कितने जागरूक भी हैं।
ପଦ୍ମଶ୍ରୀ ଇଲିଆନା ସିଟାରିସ୍ ଇଟାଲୀୟ ନାଗରିକ ହୋଇଥିଲେ ହେଁ ସ୍ପଷ୍ଟ ଓଡ଼ିଆରେ ଉଦ୍ବୋଧନ ଦେଇ ସମସ୍ତଙ୍କୁ ଚକିତ କରିଥିଲେ। ଉଦଯାପନୀ ଭାଷଣରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ଖେଳର ବିଶେଷତ୍ୱ ଓ ଉପକାରିତା ସମ୍ପର୍କରେ କହିଥିଲେ। ଭାରତୀୟ ଖେଳର ଗୁଣବତ୍ତା ବଢ଼ାଇବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଇଲିଆନା ସିତାରିଷ୍ଟ 45 ବର୍ଷ ତଳେ ଇଟାଲୀ ମାଟିରୁ ଏଠକୁ ଆସିଥିଲେ। ଏଠକୁ ଆସିଲେ ଯେ ଓଡ଼ିଶାକୁ ପ୍ରେମ କରିକି, ଓଡ଼ିଶୀ ସଙ୍ଗୀତକୁ ପ୍ରେମ କରିକି, ଓଡ଼ିଶୀ ନୃତ୍ୟକୁ ପ୍ରେମ କରିକି, ଶ୍ରୀ ଜଗନ୍ନାଥକୁ ପ୍ରେମ କରିକି ଏଠି ରହିଗଲେ। ବାହା ବି ହେଲେନି, ଏଇ ମାଟିରେ ରହିଗଲେ। ଏ ମାଟିର ମହକ କେତେ ସୁନ୍ଦର। ସେ ଯେପରି ଶୁଦ୍ଧ ଓଡ଼ିଆ କହୁଛନ୍ତି, ଆମ ରାଜ୍ୟ ମୁଖ୍ୟଙ୍କ ତ ନିଶ୍ଚୟ ଭଲ କହୁଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ମୋ ମନରେ ଗର୍ବ ହଉଛି। ଭଉଣୀ ଓ ଭାଇମାନେ, ମାତୃଭୂମି, ମାତୃଭାଷା, ମା, ଏ ତିନିଟା ଦିବ୍ୟ ପଦାର୍ଥ ପରମାତ୍ମା କୃପା କରିକି ଦେଇଛନ୍ତି। ଆକୁ ଆମେ ବାଛିକି ନେଇନବନି। ୟା ସହିତ ସମ୍ବନ୍ଧ ବିଚ୍ଛେଦ କରିବା ଏକ ମହାପାପ ସଦୃଶ। ସାରା ଭାରତ ବର୍ଷରେ, ସାରା ପୃଥିବୀରେ ପିଲାମାନଙ୍କ ପାଇଁ ଖେଳ ଏକ ଅତ୍ୟନ୍ତ ଆମୋଦଦାୟକ ମାଧ୍ୟମ। ଯେତେ କଳି ଝଗଡ଼ା ହେଇଥାଉ, ସାଙ୍ଗରେ ଥରେ ଖେଳି ଆସିଲେ ସବୁ ସମାଧାନ ହେଇଗଲା। ଏ ଖେଳୁଆଡ଼ ମନୋଭାବ ୟା ଦ୍ୱାରା ତିଆରି ହୁଏ। ଖେଳୁଆଡ଼ ମନୋଭାବଟା କଣ? ଖେଳିକି ଯିବା ବେଳକୁ ହାରିଥିବା ଟିମ୍ ଜିତିବା ଟିମ୍ ହାତ ମିଳେଇକି କୁଣ୍ଡା କୁଣ୍ଡେଇକି ଯାଉଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ଏଠି ବି ତାଙ୍କର ଉପସଭାପତି ଅଛନ୍ତି, ଗୋଟେ ଲିଖିତ ଦରଖାସ୍ତ ଡିଟେଲ ବଜେଟ ଏଷ୍ଟିମେଟ ସହିତ ମୋତେ ଦିଅନ୍ତୁ। ମୁଁ ମାନ୍ୟବର କ୍ରୀଡ଼ା ମନ୍ତ୍ରୀଙ୍କୁ ଦିଲ୍ଲୀରେ ଭେଟିକି ନିଜେ ଦେବି ଏବଂ ଅନୁରୋଧ କରିବି ୟାକୁ ଯେମିତି ଶୀଘ୍ର ପୂରଣ କରାଯାଏ। ଆଉ ବି ବାଲେଶ୍ୱରରେ ଅନ୍ୟ କୋଉଠି କୋଉଠି ଇନଫ୍ରାଷ୍ଟ୍ରକ୍ଚର କରାଯିବ, ଆମେ ତାର ସୂଚୀ କରିକି ଦେବୁ।
ଏହି ଅବସରରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ବାଲେଶ୍ୱର ସଂସଦୀୟ କ୍ଷେତ୍ରର 78 ସ୍କୁଲକୁ ସ୍ମାର୍ଟ କ୍ଲାସ୍, 50ଟି ଗାଁକୁ ନଳକୂପ ଓ 350ଟି ବିଦ୍ୟୁତ୍ ଚାଳିତ ସିଲେଇ ମେସିନ୍ ବଣ୍ଟନ କରିଥିଲେ। ପରେ କ୍ରୀଡ଼ା ମହାକୁମ୍ଭର ବିଜେତା ଓ ଉପବିଜେତା ଦଳ ତଥା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ସାଂସଦ ଖେଳ ମହାକୁମ୍ଭରେ 17,000ରୁ ଉର୍ଦ୍ଧ୍ୱ ଖେଳାଳି ଉଭୟ ପୁରୁଷ ଓ ମହିଳା ବିଭାଗର ସିନିୟର ଏବଂ ଜୁନିୟର ଶ୍ରେଣୀରେ ଅଂଶଗ୍ରହଣ କରିଥିବା ଆୟୋଜକମାନେ ସୂଚନା ଦେଇଥିଲେ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।